ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଶୀତ ଦିନେ ଖାଆନ୍ତୁ ଗାଜର, ମିଳିବ ଅନେକ ଫାଇଦା। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଶୀତ ଋତୁରେ ଆମେ ପ୍ରାୟ ବଜାରରେ ଗାଜର ପ୍ରଚୁର ପରିମାଣରେ ଦେଖିବାକୁ ପାଇଥାଉ, ଯେଉଁଥିରେ ରହିଛି ଅନେକ ପୋଷକ ତତ୍ତ୍ୱ, ଯାହା ଆମକୁ ଅନେକ ରୋଗରୁ ରକ୍ଷା କରିଥାଏ। ତେଣୁକରି ବିଶେଷ ଭାବେ ଶୀତ ଋତୁରେ ଗାଜର ଖାଇବାକୁ ଚିକିତ୍ସିତମାନେ କହିଥାନ୍ତି। ଇମ୍ୟୁନିଟି ବୁଷ୍ଟର। ଗାଜର ଆମର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହିତ ବିଭିନ୍ନ ଶୀତ ଋତୁର ରୋଗଠାରୁ ଦୂରେଇ ରଖିଥାଏ। ଯଦି ଆପଣ ଶୀତ ଋତୁରେ ପ୍ରତିଦିନ ଗୋଟିଏ ଗ୍ଲାସ୍ ଲେଖାଏଁ ଗାଜର ରସ ପିଇବା ଦ୍ୱାରା ଶରୀର ଥଣ୍ଡାଜନିତ ସମସ୍ୟାଠାରୁ ଦୂରେଇ ରହିଥାଏ। ଗାଜରରେ ଭିଟାମିନ୍ ବି ରହିଥାଏ, ତ୍ୱଚାକୁ ରଖିଥାଏ ସୁନ୍ଦର। ଗାଜରରେ ମିଳିଥିବା ଭିଟାମିନ୍ ସି ଆପଣଙ୍କ ତ୍ୱଚା କୋଲାଜନ ପ୍ରଡକ୍ସନକୁ ବଢ଼ାଇଥାଏ, ଯେଉଁ କାରଣରୁ ଆପଣଙ୍କ ସ୍କିନ୍ ହେଲ୍ଦି ଓ ଗ୍ଲୋଇଂ ହୋଇଥାଏ। ଏହା ବ୍ୟତୀତ ଗାଜରରେ ଥିବା କେରାଟିନ୍ ଆପଣଙ୍କ ସ୍କିନ୍କୁ ବିପଦଦାୟକ ୟୁଭି ରେଜ୍ରୁ ରକ୍ଷା କରିଥାଏ। ଶୀତ ଋତୁରେ ଗାଜର ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ଗାଜର ଲିଭରକୁ ମଜବୁତ କରିଥାଏ, କାରଣ ବିଶେଷ ଭାବରେ ଶୀତ ଋତୁରେ ଆମ ଶରୀର ଖରା ସଂସ୍ପର୍ଶରେ ଖୁବ୍ କମ୍ ରହିଥାଏ, ଯାହାଦ୍ୱାରା ପାଚନ ସମସ୍ୟା ଦେଖାଦେଇଥାଏ। ତେଣୁ ଗାଜର ସେବନ କରିବା ଉଚିତ। ତା ଛଡ଼ା ଫ୍ୟାଟି ଲିଭର ରୋଗୀମାନେ ନିୟମିତ ଗାଜର ସେବନ କରିବା ଉଚିତ। କ୍ୟାନ୍ସର ପ୍ରତିରୋଧକ। ଗାଜରରେ ଥିବା ତତ୍ତ୍ୱ କ୍ୟାନ୍ସର ପ୍ରତିରୋଧକ ଅଟେ। ଗୋଟିଏ ଗବେଷଣା ଅନୁସାରେ ଗାଜରରେ ଥିବା କମ୍ପାଉଣ୍ଡ ଆପଣଙ୍କୁ କ୍ୟାନ୍ସର ଠାରୁ ରକ୍ଷା କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.